ଆଜି ବି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଅଚଳାବସ୍ଥା ଲାଗି ରହିଛି। ମଣ୍ଡିରୁ ଧାନ ଉଠୁନି, କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ମଣ୍ଡିରେ ଗଦା ହୋଇ ରହିଛି। ଚାଷୀ ଶୀତ କାକରରେ ଅମଳ ଫସଲକୁ ମଣ୍ଡିରେ ଜଗି ବସୁଛନ୍ତି। ଚଳିତ ବର୍ଷ ଜିଲ୍ଲାରୁ 36,58,000 କ୍ୱିଣ୍ଟାଲ ଧାନ କିଣାଯିବ ବୋଲି ଟାର୍ଗେଟ ଆସିଥିଲା। ହେଲେ ମିଲର୍ସଙ୍କ ଧର୍ମଘଟ ଚାଷୀଙ୍କୁ ଅଡୁଆରେ ପକାଇଛି। ଅନ୍ୟପଟେ ଶୀଘ୍ର ଚାଷୀଙ୍କ ସମସ୍ୟାର ସମାଧାନ ନହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାଇ ଦେଇଛି।
ଆଜି ଦୁଃଖର କଥା, ମାନେ ସରକାର କହୁଥିଲେ ଯେ ମିଲରମାନଙ୍କୁ ମଣ୍ଡିରେ ପ୍ରଶ୍ରୟ ଦେବୁ ନାହିଁ, କିନ୍ତୁ ଆଜି ମିଲର ରାଜ୍ୟ ସାରା ମିଲର ଆଜି ଆନ୍ଦୋଳନରେ ବସିଛନ୍ତି ତାଙ୍କର ଚାରି ଦଫା ଦାବି ନେଇକରି। ତ ଆମେ ମିଲର୍ସକେ ଆମେ ଚାଷୀ ସଙ୍ଗେ କାଣା କନେକ୍ସନ୍ ଅଛି? ଆମର ଚାଷୀର ଧାନ ସରକାର କିଣିବେ, ସରକାର ଯଦି କିଣି ନାଇଁ ପାରବେ ତ ମିଲରକେ କାଁ ଯାଇବା ଲାଗି ମନା କରି ବୋଲିକରି ବାହାସ୍ଫୋଟ ମାରୁଥିଲେ।
ମୁଁ ଧାନ ମଣ୍ଡି କାଢ଼ିକି 8 ଦିନ ହେଇଗଲାଣି ଆଜ୍ଞା। ବର୍ତ୍ତମାନ ପାଣି ଛାଡ଼ିବାକୁ ହେଉଛି। ଏବେ କେମିତି ଆମେ କରିବୁ? ଏବେ ଆଗକୁ ଏଇଟା ପିଲା ବାହାଘର ଅଛି, ଝିଅ ବାହାଘର ଅଛି, ତାପରେ ଚାଷ କରିବାର ଅଛି, ପଇସା କାହିଁ ପାଇବୁ ବର୍ତ୍ତମାନ? ଆଉ ମିଲର୍ସ ମାନେ ଏଇଟା ଷ୍ଟ୍ରାଇକ୍ କରିଛନ୍ତି, ଆମେ ଶୁଣୁଛୁ ଆଜ୍ଞା, ପେପରରେ ପଢ଼ୁଛୁ, ଟିଭିରେ ମଧ୍ୟ ଦେଖୁଛୁ ଯେ ମିଲର୍ସ ମାନେ ସରକାର ଦାମ ବଢ଼ଉ ବୋଲିକରି ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ତ ଆମର ଏବେ 200 ଖଣ୍ଡେ ଚାଷୀର ଧାନ ଅଛି ଆଜ୍ଞା।
ମିଲର୍ସ ବାଲେ ତିନି ଦଫା ତାଙ୍କର ଦାବି ଜଣାଉଛନ୍, ତାଙ୍କର ପରିବହନ ଖର୍ଚ୍ଚ ଆଉ ତାଙ୍କର ଷ୍ଟୋରେଜ୍, ଏମିତି ତିନିଟା ଦାବି ଅଛି, ଛୋଟିଆ ଛୋଟିଆ ଦାବି, ସେଟା ହେଇପାରତା। ବାକି ସରକାର ଚିର ନିଦ୍ରା ଶୋଇଛେ। ଚାଷୀ ଆଜି ଗୋଟେ ଗୋଟେ ମାସ ହେଲା ଟୋକନ୍ ଲେସ୍ ହେବାକୁ ଯାଉଛେ। ତ ଏନେ ସରକାର ପୁରାପୁରି ଫେଲ୍। ଆଉ ଯେନ୍ କେବି ସିଂ ଦେଓ ଚାଷୀକେ ଯେନ୍ ସେ ଯେନ୍ ନୌଟଙ୍କି ବୋଲି କଂସ ଦରବାର କରୁଛନ୍, ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁଁ। ଆଉ ଆମର RMC, ଜୁନିୟର RMC ଆକାଉଣ୍ଟଟା ମଣ୍ଡି ଚାଲିଛେ, ମଣ୍ଡି ବାଲା ପଇସା ନେଉଛେ, RMC ପଇସା ନେଉଛେ, ପ୍ୟାକ୍ସ ବାଲା ପଇସା ନେଉଛେ। ସେମାନେ ଛତିଶଗଡ଼ ସିଷ୍ଟମରେ ଧାନ କିଣିବା କଥା।
ମର୍ମାହତ କି ନବୀନ ପଟ୍ଟନାୟକ ମହୋଦୟଙ୍କ ସମୟରେ ଚାଷୀ ଯେମିତି ତାର ଧାନ ଉଠାଣ କରିପାରୁଥିଲା, ଟୋକନ ଠିକ୍ ସମୟରେ ଆସୁଥିଲା ଏବଂ ତାର ପ୍ରାପ୍ୟ 48 ଆୱାର୍ସରେ 2 ଦିନ ଭିତରେ ସେ ପାଇପାରୁଥିଲା। ଆଜି ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, ଚାଷୀମାନେ ନିଜେ କହୁଛନ୍ତି 15 ଦିନ ପର୍ଯ୍ୟନ୍ତ ପଇସା ମିଳୁନି, ଚାଷୀ ପାଖକୁ ଟୋକନ ଆସିନି, ଚାଷୀ ତାର ଧାନ ବିକ୍ରି କରିପାରୁନି। ଏତେ ଶୀତରେ ଆଜି ଚାଷୀ ତାର ଏତେ ପରିଶ୍ରମର ସହିତ ଉପାର୍ଜିତ ଧାନକୁ ମଣ୍ଡିରେ ପକାଇ ରଖିଛି। ବର୍ଷା ହେବାର ସମ୍ଭାବନା ଅଛି, ଚୋରି ହେବାର ସମ୍ଭାବନା ଅଛି। ସବୁ କ୍ଷେତ୍ରରେ ଆଜି ଚାଷୀ ହନ୍ତସନ୍ତ ହେଇଛନ୍ତି।